ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 6267 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ କରୋନା ସଂକ୍ରମଣରେ 147 ମୃତ୍ୟୁ ହୋଇଛି। ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,31,868କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 3963ଟି ସକ୍ରିୟ ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ଦେଶରେ ମୋଟ ସକ୍ରିୟ ମାମଲା 73,560 ଛୁଇଁଛି। ଯଦି ନଜର ପକାଇବା ଗତ 2 ଦିନ ଉପରେ, ତେବେ ଦେଶରେ ଲଗାତାର ବୃଦ୍ଧି ପାଉଛି କରୋନା ସଂକ୍ରମଣ, ମୃତ୍ୟୁ ଓ ସକ୍ରିୟ ମାମଲା। 23 ତାରିଖରେ ରେକର୍ଡ ସଂଖ୍ୟକ 6654 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କୋଭିଡ-19 ଭୂତାଣୁରେ 137 ଜଣଙ୍କ ପ୍ରାଣହାନି ହୋଇଥିଲା ଓ ମୋଟ ସକ୍ରିୟଙ୍କ ସଂଖ୍ୟା ଥିଲା 59,597 ରହିଥିଲା। ସେହିପରି 22 ତାରିଖରେ 6088 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ଦିନରେ 6000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ନୂଆ ରାଜ୍ୟ ଭାବେ ସିକିମକୁ ଡେଇଁଛି ଭୂତାଣୁ। ସିକିମରେ ଜଣଙ୍କଠାରେ ମିଳିଛି କୋଭିଡ-19 ଭୂତାଣୁ। ଏହାକୁ ମିଶାଇ ଦେଶରେ ମୋଟ 26 ରାଜ୍ୟକୁ ଡେଇଁଛି କରୋନା ସଂକ୍ରମଣ। ମହାରାଷ୍ଟ୍ରରେ କରୋନା ଭୂତାଣୁ ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା ସବୁଠାରୁ ଅଧିକ ରହିଛି।